ଗୋଟିଏ ଦିନ ପରେ ଉତ୍ତର ଓଡ଼ିଶାର ପ୍ରମୁଖ ପର୍ବ ମକର, ଯାହା ପାଇଁ ଏବେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଏବଂ ଆମେ ଅଛୁ ବାଲେଶ୍ୱରର ମଣ୍ଡଳ ବଜାରରେ, ଯେଉଁଠି ବର୍ତ୍ତମାନ ମକର ପାଇଁ ମିଠାର ସମ୍ଭାର ଦେଖିବାକୁ ମିଳୁଛି। ମିଠାର ଦୋକାନ ବର୍ତ୍ତମାନ ମେଳିକି ମେଳି ଭେଳିକି ଭେଳି ବର୍ତ୍ତମାନ ସଜେଇ ହୋଇଗଲାଣି ଏବଂ ବିଭିନ୍ନ ପ୍ରକାରର ମିଠା ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ମିଠା ନେଉଛନ୍ତି। ଏବଂ ଆପଣ ଏ ମିଠା ମଧ୍ୟ ଗୋଟି ଗୋଟି କରି ଦେଖିବେ, ଇଏ ମିଠା ହେଉଛି ଯାହାକୁ କ୍ଷୀର ଗଜା କୁହାଯାଏ। ସେଇଭଳି ଭାବରେ ଯଦି ଆପଣ ଏପଟେ ମିଠା ଦେଖିବେ, ଇଏ ହେଉଛି ବାଲେଶ୍ୱରର ପ୍ରସିଦ୍ଧ ବାଲେଶ୍ୱରୀ ଗଜା। ସେଇଭଳି ଭାବରେ ଆପଣ ଏପଟେ ଦେଖନ୍ତୁ, ଯୋଉ ଧଳା ଧଳା ରଙ୍ଗର ଆପଣ ଏ ମିଠା ଦେଖୁଛନ୍ତି, ଇଏ କଖାରୁରେ ତିଆରି ହୁଏ ଏବଂ ଆକୁ କଖାରୁ ମିଠା କୁହାଯାଏ। ସେଇଭଳି ଭାବରେ ଅନେକ ପ୍ରକାରର ମିଠା, ବିଭିନ୍ନ ପ୍ରକାରର ମିଠା ରହିଛି, ଯାହାର ବର୍ତ୍ତମାନ ମକର ପାଇଁ ଚାହିଦା ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଛି। ଆଜ୍ଞା, କିଭଳି ଭାବରେ ବର୍ତ୍ତମାନ ମକର ପାଇଁ ମିଠାର ଆୟୋଜନ ଏବଂ କିଭଳି ଭାବରେ ଚାହିଦା ଏ ବର୍ଷ?
ବାଲେଶ୍ୱରର ଯେଉଁ ମକର ମେଳାରେ ଜଳଖିଆର ଚାହିଦା ବହୁତ ଥାଏ। ଲୋକଙ୍କର ଆଗ୍ରହ ଦେଖି ଆମେ ବିଭିନ୍ନ ପ୍ରକାର ଜଳଖିଆ ପ୍ରସ୍ତୁତ କରିଛୁ ଏବଂ ଲୋକଙ୍କର ଆଗ୍ରହ ଥାଏ ଜଳଖିଆ ପାଇଁ ଏବଂ ତିଳଉ ମଧ୍ୟ ପ୍ରସ୍ତୁତ କରାଯାଏ। କିନ୍ତୁ ତିଳଉ ଆମେ କରୁନାହୁଁ, ଆମେ ମାର୍କେଟିଂ କରୁଛୁ ତିଳଉରେ। ଆଉ ବର୍ତ୍ତମାନ ବିଭିନ୍ନ ଭେରାଇଟିରେ 20-22 ପ୍ରକାରର ଜଳଖିଆ ପ୍ରସ୍ତୁତ ହେଇକି ରଖାହେଇଛି ଲୋକଙ୍କ ପାଇଁ। ଲୋକଙ୍କ ଚାହିଦା ଅନୁସାରେ ଆମର ବେପାର ଚାଲିଛି।
ମକର ପାଇଁ ଆମେ ଦେଖୁ ସବୁଠି ଗୋଟିଏ ଉତ୍ସବ ମୁଖର ପରିବେଶ। ବିଶେଷ କରି ଉତ୍ତର ଓଡ଼ିଶାକୁ ଗୋଟିଏ ମକରର ପ୍ରସିଦ୍ଧ ଗଣପର୍ବ ବୋଲି ମଧ୍ୟ କୁହାଯାଏ। ତା ପାଇଁ ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ବି ନିଶ୍ଚିତ ଭଲ ଥିବ।
ହଁ, କିନ୍ତୁ ବିଭିନ୍ନ ଜାଗା ନେଇକି ବିଭିନ୍ନ ପ୍ରକାରର ଲୋକଙ୍କର ଚାହିଦା ଥାଏ। ବାଲେଶ୍ୱରରେ ବିଶେଷ କରି ମକରରେ ଜଳଖିଆର ଚାହିଦା ବେଶୀ ଥାଏ ଏବଂ ଝିଅ ଘରକୁ ଦେବା ପାଇଁ, ନିଜେ ଖାଇବା ପାଇଁ, ଭୋଗ ଲଗେଇବା ପାଇଁ ମାନେ ଜଳଖିଆର ଚାହିଦା ବେଶୀ ଥିବାରୁ ଆମେ ଜଳଖିଆ ପ୍ରସ୍ତୁତ କରୁ। ଆଉ ଏ ଦୋକାନ ଆମର 100 ବର୍ଷରୁ ଉର୍ଦ୍ଧ୍ୱ। ବାପା ଜେଜେବାବାଙ୍କ ଅମଳରୁ ଆମେ ଏଠି ମଣ୍ଡଳ ବଜାରରେ ଜଳଖିଆ ପ୍ରସ୍ତୁତ ହେଉଛି। ଏବଂ
କେତେ ପ୍ରକାରର ମିଠା ଆପଣ ରଖିଛନ୍ତି? ଯଦି ଆମେ କହିବା ବର୍ତ୍ତମାନ କେତେ ପ୍ରକାର ମିଠାର ଚାହିଦା, ବର୍ତ୍ତମାନ କେମିତି କଣ ଦର ରହିଛି?
ଅନ୍ୟ ଦିନ ଅପେକ୍ଷା ଆଜି ଆମେ 25, 24, 25 ପ୍ରକାରର ଆଇଟମରେ ଜଳଖିଆ ପ୍ରସ୍ତୁତ କରିଛୁ। ଆଉ ସେୟା ମଧ୍ୟ ଲୋକଙ୍କର ଚାହିଦା ରହିଛି, ସେଥିପାଇଁ ଆମେ ଏହା ପ୍ରସ୍ତୁତ କରି ରଖିଛୁ।
ଇଏ ଯୋଉ ମିଠା ମୁଁ ଦେଖେଇବି, ଇଏ ମିଠା ହେଉଛି ଯାହାକୁ ବଡ୍ରି ବସା କୁହାଯାଏ, ଯାହା ବାଲେଶ୍ୱରରେ ହିଁ କେବଳ ଦେଖିବାକୁ ମିଳେ। ଆଉ ଏ ମିଠା ଆପଣ ବାଲେଶ୍ୱରରୁ ଯଦି ଭଦ୍ରକ ପଟକୁ ଯିବେ ଆଉ ପାଇବେ ନାହିଁ, ବାଲେଶ୍ୱରରୁ ଯଦି ବସ୍ତା ଅଞ୍ଚଳକୁ ଯିବେ ତାପରେ ବି ପାଇବେ ନାହିଁ। କେବଳ ଆପଣ ଏଇ ବଡ୍ରି ବସା ମିଠା ବାଲେଶ୍ୱରରେ ହିଁ ଦେଖିବାକୁ ମିଳିବ। ଏପଟେ ମଧ୍ୟ ଚିତ୍ର ଦେଖେଇବି, ଏପଟେ ମଧ୍ୟ ମିଠାର ସମ୍ଭାର ଲାଗିଛି। ଆଉ ମିଠାର ସମ୍ଭାର ଭିତରେ ଗ୍ରାହକମାନେ ମଧ୍ୟ ଆସୁଛନ୍ତି ମିଠା ନବା ପାଇଁ, କାରଣ ମକରକୁ କିଏ ଝିଅ ଝିଆଣୀ ଘରକୁ ଯିବ ତା ପାଇଁ ମଧ୍ୟ ମିଠା ନେଉଛନ୍ତି। ମାଉସୀ, କଣ ମିଠା ନେଲେଣି? କଣ ମିଠା ନେଲେଣି ମାଉସୀ, କୁହନ୍ତୁ।
ଏଇ ପରା ନଉଛି।
ଆଚ୍ଛା, କଣ ନେଲେଣି? କଣ କଣ ମିଠା ନେଲେଣି?
ସବୁ ରକମ ମିଠା ନେଇଛି।
ଆଚ୍ଛା, କଣ କେତେ ଦର ଅଛି?
200 ଟଙ୍କା, ତିଳଉ ହେଲା 100 ଟଙ୍କା।
ଆଚ୍ଛା,
ଆଉ
ଏପଟେ ବୁଲି ପଡନ୍ତୁ, କଣ କେତେ ଦର ରହିଛି? ଆଉ ବାଲେଶ୍ୱରୀ ଗଜା ନେଲେଣି?
ଆଜ୍ଞା।
କୋଉଠି ଝିଅ ଘରକୁ ନେଇକି ଯିବେ ନା କଣ?
ହୁଁ।
କୋଉଠିକି?
ହୁଁ, ଆଉ ଝିଅ ଘରକୁ ଦେବା ପାଇଁ ନା।
ଝିଅ ଘରକୁ ଦେବା ପାଇଁ ନେବେ। ଏ ଚିତ୍ର ଦେଖେଇବି, ଇଏ ଯୋଉ ଆପଣ ଦେଖୁଛନ୍ତି, ଇଏ ହାତୀ ଘୋଡ଼ାରେ ଚିତ୍ରାଙ୍କନ ହେଇଛି ଏବଂ ହାତୀ ଘୋଡ଼ା ଆକୃତିରେ ଏ ମିଠା, ୟାକୁ ତିଳଉ କୁହାଯାଏ। ସେଇଭଳି ଭାବରେ ଆପଣ ସେପଟେ ଚିତ୍ର ଦେଖନ୍ତୁ, ଗୋଟି ଗୋଟି କରି ବିଭିନ୍ନ ପ୍ରକାରର ମିଠା ଆପଣ ଦେଖିବେ, ଯୋଉ ଯୋଉ ମିଠାକୁ କେବଳ ବାଲେଶ୍ୱରରେ ମକର ସମୟରେ ଦେଖିବାକୁ ମିଳେ। ସେଇଭଳି ଭାବରେ ଆଉ କଣ କଣ ଆଜ୍ଞା ଚାହିଦା ରହିଛି ଏଥର ମିଠାରେ?
ବାଲେଶ୍ୱରରେ ଗଜା ହିଁ ପ୍ରସିଦ୍ଧ। ବଡି ବସା ମସୁର ଆଉ ମୋରବା, ହାତୀଘୋଡ଼ା, ପ୍ରତ୍ୟେକ ନୌକା ଖଜା, ଗଜା ଆଉ ବାଲେଶ୍ୱରୀ ମସୁର ଏସବୁ ପୁରା ସଜାଣି ହେଇଛି। ଆଉ ସେସବୁ ଆଇଟମ୍, ଭାର ଆଇଟମ୍ ପୁରା ପ୍ରସିଦ୍ଧ କରାଯାଏ। ଆଉ ଏଇ ମେଳା ପାଇଁ ସମସ୍ତେ ଝିଅ ଘରକୁ ଦେବା ପାଇଁ ତିଳଉ, ଚୁଡ଼ା, ଜଳଖିଆ ଭାର ଦିଆଯାଏ, ଏଇଟା କମ୍ପଲସରି। ଆଉ ଫି ବର୍ଷ ଯେତେ ଝିଅ ଥିବେ ସେତେ ଘରକୁ ତିଳଉ, ଚୁଡ଼ା, ଜଳଖିଆ ଦିଆଯିବ, ଏଇଟା କମ୍ପଲସରି।
ଏ ବର୍ଷ କେତେ କଣ ଦର କେମିତି କଣ ରଖିଛନ୍ତି ମିଠାର?
ମିଠାର ଦର ସବୁ ମିକ୍ସ 200 ଟଙ୍କା ରଖାହେଇଛି, ତାକୁ 180ରୁ 200 ଭିତରେ ଦିଆହେଉଛି। ଆଉ ତିଳଉ 100 କି 90 ଟଙ୍କାରେ ଦିଆହେଉଛି। ଆଉ
ହଁ, ଆଉ ଜଣେ ଗ୍ରାହକ ଅଛନ୍ତି ଆମ ସହ, ଭାଇଙ୍କଠୁ ପ୍ରତିକ୍ରିୟା ନବା। କେମିତି କଣ ମକରରେ ଏଥର ସଜାସଜି ଏବଂ ମିଠା କଥା ଯଦି ଆମେ କହିବା, ବାଲେଶ୍ୱରରେ ମିଠା ବିନା ମକର ଅଧା, ତା ପାଇଁ ଆପଣ ଆସିଥିଲେ, କଣ କଣ ସବୁ ମିଠା ନେଲେ, କେମିତି କଣ ଏଥର?
ପ୍ରଥମେ କହିବି, ଓଟିଭିର ଯେଉଁ ପ୍ରୟାସ ମକର ମେଳାରେ ଓଟିଭି ପକ୍ଷରୁ ଯେଉଁ ଆରମ୍ଭ ହେଇଛି ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ଉପରେ, ଯେକୌଣସି ଯେଉଁ ମେଳାର ଯେଉଁ ପର୍ବରେ ଯେଉଁ ପ୍ରକାର ଚାହିଦା ଓଟିଭି ଉପସ୍ଥାପନା କରୁଛି ଏବଂ ଶହ ଶହ ଲୋକଙ୍କୁ ଆଗରେ ସେ ଦେଖାଉଛି ଯେଉଁ ଚିତ୍ର, ସେଥିପାଇଁ ଓଟିଭିକୁ ପ୍ରଥମେ ଧନ୍ୟବାଦ ଦେଉଛି। ମିଠା ଦେଖନ୍ତୁ, ମକର ପାଇଁ ବାଲେଶ୍ୱର ପ୍ରସିଦ୍ଧି ହେଉଛି ବଡ୍ରି ବସା ଏବଂ ବାଲେଶ୍ୱର ମାନେ ଆମେ ସବୁଠୁ ବେଶୀ ଚାହିଦା ବାଲେଶ୍ୱରୀ ଗଜା।
କେମିତି କ'ଣ ମିଠା ଏ ବର୍ଷ ଆପଣ?
ଦେଖନ୍ତୁ, ଗଜା ଏଠି ସାଧାରଣତଃ ବାଲେଶ୍ୱରକୁ ଛାଡ଼ିଦେଲେ ବାଲେଶ୍ୱରୀ ଗଜା ଏବଂ ବଡ୍ରି ବସା ଅନ୍ୟ କୌଣସି ଜାଗାରେ ମିଳିବ ନାହିଁ। ସେଥିପାଇଁ ଆକୁ ଦୃଷ୍ଟିରେ ରଖି ଆମର ଦୋକାନୀ ଭାଇମାନେ ବହୁତ ସୁନ୍ଦର ଭାବରେ ମିଠା ବହୁତ ପରିମାଣରେ ମିଠା ନିର୍ମାଣ କରିଛନ୍ତି ତଥା ଆମେମାନେ ଗ୍ରାହକ ହିସାବରେ ବହୁତ ପ୍ରକାର ମିଠା ଆମେ କିଣୁଛୁ।
ମକର ଆସିଲେ ବାଲେଶ୍ୱରରେ କିଛି ଦିନ ପୂର୍ବରୁ ମିଠା ତିଆରି ବିଶେଷ କରି ଆରମ୍ଭ ହୋଇଯାଏ ଏବଂ ମିଠା ତିଆରି ଆରମ୍ଭ ହେଲା ପରେ ଏଇପଟେ ହିଁ ମିଠା ତିଆରି ହୁଏ। ଆପଣଙ୍କୁ ଇଏ ମିଠାର ରୋଷେଇ ଶାଳ ଦେଖେଇବି। ଏଇ ରୋଷେଇ ଶାଳରେ ମିଠା ତିଆରି ହେବା ଆରମ୍ଭ ହୁଏ ଏବଂ ଏଇ ରୋଷେଇ ଶାଳରେ ମିଠା ତିଆରି ହେଲା ପରେ ଏଇଠି ବିକ୍ରି ହୁଏ। କାରଣ ମକର ଉତ୍ତର ଓଡ଼ିଶା ଭିତରେ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରାଧାନ୍ୟତା ଦିଆଯାଏ ଏବଂ ମକରକୁ ବିଶେଷ ଖୁବ ଆନନ୍ଦର ସହିତ ପାଳନ କରିଥାନ୍ତି। ଯୋଉମାନେ ପୁଅ ମାନେ ବାହାରେ ଥାଆନ୍ତି, ସେମାନେ ମଧ୍ୟ ଘରକୁ ଫେରିଥାନ୍ତି ଏବଂ ଝିଅ ଝିଆଣୀ ଘରକୁ ମକର ସଂକ୍ରାନ୍ତିରେ ମିଠା ମଧ୍ୟ ଭାର ନିଆଯାଏ। ୟା ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ମିଠା ବଜାରରେ ଗୋଟିଏ ଆସର ଜମି ସାରିଛି ଏବଂ ଗ୍ରାହକମାନଙ୍କଠୁ ଆରମ୍ଭ କରି ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ଗୋଟିଏ ଦିନ ମକର ଥିବା ବେଳେ ଖୁବ ଆନନ୍ଦର ସହିତ ବେପାର ମଧ୍ୟ ଚାଲିଛି ଏବଂ ଭେଳିକି ଭେଳି ବିଭିନ୍ନ ପ୍ରକାରର ମିଠା, ବାଲେଶ୍ୱରୀ ଗଜା, ବଡ୍ରି ବସା ମିଠା, ଇଏ ସବୁ ମିଠା ପ୍ରସ୍ତୁତ ହୋଇ ବର୍ତ୍ତମାନ ଲୋକଙ୍କ ସାମ୍ନାରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।